Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, OSSC ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଛି ଆକାଉଣ୍ଟାଣ୍ଟ ପାଇଁ। ଯଦି ମିନିମମ୍ ଆପଣ +3 ପାସ୍ କରୁଛନ୍ତି, ତାହେଲେ ଏହି ଜବ୍ଟିକୁ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ ରହିଛି, ସିଲାବସ୍ କ'ଣ, କେବେ ଆପ୍ଲାଏ କରିପାରିବେ, ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଅଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ ଦେବେ, ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆକାଉଣ୍ଟାଣ୍ଟ ପାଇଁ। ତ ଆର କ୍ୱାଲିଫିକେସନ୍ ହେଉଛି, ଯଦି ମିନିମମ୍ ଆପଣ +3 ପାସ୍ କରିଛନ୍ତି, ସେ କୌଣସି ବି ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥାଉ ନା କାହିଁକି, ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଜାଣିଛନ୍ତି, ଆପ୍ଲାଏ ତ ଆପଣମାନେ ବିଲକୁଲ ଫ୍ରିରେ ହିଁ କରିବେ, ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଯଦି କହିବି, ଯଦି ମିନିମମ୍ ଆପଣମାନଙ୍କୁ 21 ବର୍ଷରୁ 38 ବର୍ଷ ଭିତରେ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଜାଣିଛନ୍ତି ତ, OBC ଏବଂ SC, ST ଏମାନଙ୍କ ପାଇଁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଯଦି ଆପ୍ଲାଏ କଥା କହିବି, ତାହେଲେ ଆପ୍ଲାଏ ଆପଣମାନଙ୍କର 26/12/2022ରୁ 23/1/2023 ପର୍ଯ୍ୟନ୍ତ ଆପଣମାନଙ୍କ ଆପ୍ଲାଏ ହେବ। ତ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ହେଉଛି, ଆପ୍ଲାଏ କରନ୍ତୁ, କାହିଁକିନା ଆପ୍ଲାଏ ବିଲକୁଲ ଫ୍ରି ଅଟେ। ତ friends, total number of post କଥା କହିବି, ତ ଟୋଟାଲ୍ ନମ୍ବର ଉପରେ ଆପଣମାନଙ୍କର 65ଟା ପୋଷ୍ଟ ରହିଛି, ଯାହାକି ଗ୍ରୁପ୍ ବି ଲେଭେଲର ଇଏ ହେଉଛି ପୋଷ୍ଟ, ଯାହାକି ବହୁତ ଭଲ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଯଦି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କଥା କହିବି, ତାହେଲେ ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର CBT କିମ୍ବା OMR ସିଟ୍ରେ ଆପଣମାନଙ୍କ ଏକ୍ଜାମ୍ ହେଇପାରେ, ଯେଉଁଥିରେ କି ଆମର 10th ଲେଭେଲର ସିଲାବସ୍ ରହିବ, ଯେଉଁ ସିଲାବସ୍ କି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି, ଯେଉଁଟାକି ଆପଣଙ୍କର ଷ୍ଟେନୋଗ୍ରାଫର କିମ୍ବା ଗ୍ରୁପ୍ ସିର ପୋଷ୍ଟ ବାହାରିଥିଲା ଷ୍ଟେନୋଗ୍ରାଫର ଏବଂ ଲାଇବ୍ରେରିଆନ୍ କ୍ଲର୍କ ପାଇଁ, ଯେଉଁଟାକି ଯଦି ମିନିମମ୍ ଆପଣ +2 ପାସ୍ କରିଛନ୍ତି, ସେ ଜବ୍ଟିକୁ ଆପ୍ଲାଏ କରିପାରିବେ, ଯେଉଁଟାକି ରିସେଣ୍ଟଲି ଆପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହେବ। ତ ଯଦି ଦେଖିନାହାନ୍ତି, ଆପଣମାନେ ଉପର I button click କରିକି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କ ପ୍ରିଲିମ୍ସ ହେବ। ଯଦି ପ୍ରିଲିମ୍ସରେ ଆପଣମାନେ କ୍ୱାଲିଫାଇ କରୁଛନ୍ତି, ନେକ୍ସଟ ଆପଣଙ୍କ ମେନ୍ସ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କ ମ୍ୟାଥ୍ ଆସିବ, ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ କି ଆପଣ 0.25 ମାର୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ତ ଫାଷ୍ଟ ଏକ୍ଜାମ୍ ପ୍ରିଲିମ୍ସରେ ମଧ୍ୟ ଆପଣମାନେ ମାଇନସ୍ ମାର୍କିଂ ରହୁଛି 0.25 ମାର୍କ୍ସର। ତ ଫ୍ରେଣ୍ଡସ୍, ନେକ୍ସଟ ଯେତେବେଳେ ଆପଣ ମେନ୍ସ ଏକ୍ଜାମ୍ ଆପଣମାନେ କ୍ୱାଲିଫାଇ କରିବେ, ନେକ୍ସଟ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ନେକ୍ସଟ ଦେନ୍ ଆପଣମାନଙ୍କ ମେରିଟ୍ ଆସିକି ଆପଣମାନେ ଜବ୍ରେ ରହିବେ। ତ ଫ୍ରେଣ୍ଡସ୍, ସାଲାରୀ କଥା କହିବି, ସାଲାରୀ ଆପଣମାନଙ୍କ ବହୁତ ଭଲ ସାଲାରୀ, କାହିଁକିନା ଗ୍ରୁପ୍ ବିର ପୋଷ୍ଟ ରହିଛି। ତ ସାଲାରୀ ଆପଣମାନଙ୍କ 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି, ଯାହାକି ବହୁତ ବଡ଼ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନ୍ୟୁ ଜବ୍ ରିକ୍ୱାରମେଣ୍ଟ ଆକାଉଣ୍ଟାଣ୍ଟ ପାଇଁ, ତ ତା'ର ବିଷୟରେ ଇନଫର୍ମେସନ୍। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି।